ମୁକ୍ତ ହେଲେ ପାକିସ୍ତାନରେ ଅଟକ ଥିବା ଭାରତୀୟ ଦୂତାବାସର ଦୁଇ କର୍ମଚାରୀ। ହିଟ୍ ଆଣ୍ଡ ରନ୍ ମାମଲାରେ ହୋଇଥିଲେ ଗିରଫ। ଦୁହିଁଙ୍କ ନିଖୋଜ ପରେ ପାକ୍ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସମନ କରିଥିଲା ଭାରତ। ହୁ ହୁ ହୋଇ ବଢୁଛି ତେଲ ଦର। ଗଲା 9 ଦିନରେ ପେଟ୍ରୋଲ ବଢ଼ିଲାଣି 5 ଟଙ୍କା 10 ପଇସା, ଡିଜେଲ ବଢ଼ିଲାଣି 5 ଟଙ୍କା 17। କେନ୍ଦ୍ର ରାଜ୍ୟ ଉପରେ ବର୍ଷିଲା କଂଗ୍ରେସ। ପରସ୍ପରକୁ ଦୋଷ ଦେଲେ ବିଜେପି ବିଜେଡି। ଖାଉଟି ହତାଶ। କାଲିଠୁ କରୋନା ଲକ୍ଷଣ ପାଇଁ ଘର ଘର ବୁଲି ସର୍ଭେ। 31 ଜୁଲାଇ ଯାଏଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ଚାଲିବ ଅଭିଯାନ। ସେପଟେ ରାଜ୍ୟରେ ଆଜି ଆଉ 146 ନୂଆ ପଜିଟିଭ। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ମହଙ୍ଗା ପଡ଼ିଲା ମହିଳାଙ୍କୁ ଏସିଡ୍ ମାଡ଼ ଧମକ। ଫେସବୁକ୍ ବନ୍ଧୁତାରୁ ମହିଳାଙ୍କୁ ହଇରାଣ କରୁଥିବା police ASI suspend. Covid call centre ଫୋନ୍ରୁ ଦେଉଥିଲେ ଧମକ। ଭୁବନେଶ୍ୱର ମହିଳା ଥାନାରେ ଅଟକ। ରଥଯାତ୍ରାକୁ ନେଇ ନୀତି ନୂଆ ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ ଉପରେ ହାଇକୋର୍ଟ ନିଷ୍ପତ୍ତି ଛାଡ଼ିବା ନେଇ ଭାରତୀୟ ବିକାଶ ପରିଷଦର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ମେସିନ୍ କି ହାତୀ ଦ୍ୱାରା ରଥ ଟଣାକୁ ବି ବିରୋଧ। ସପକ୍ଷରେ ମାମଲା କରିଛି ଓଡ଼ିଶା ବିକାଶ ପରିଷଦ। ମୌସୁମୀ ସକ୍ରିୟ, ସାରା ରାଜ୍ୟରେ ବର୍ଷା। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପୁଣି ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ପୁରୀ ବଡ଼ଦାଣ୍ଡ ଏବଂ ରଥଖଳା।